ମାନଙ୍କର କିଛି ସୁବିଧା ହେଇପାରିଲାନି। ତ କଥାରେ ଅଛି ନା, ମନ ନିର୍ମଳ ଗାଡ଼ିଆ ଗଙ୍ଗା। ତ ଯେତେ ଯିଏ ଚେଷ୍ଟା କଲେ ବି କିଛି ଲାଭ ହେବନି। ତ ମୁଁ ସେଇ ଭଦ୍ର ବ୍ୟକ୍ତିମାନଙ୍କୁ କହି ରଖୁଛି କି ତା'ର ଟାଇମ୍ ଆସିଲେ ମୁଁ ଏଗୁଡ଼ା କିଛି କହିବା ପାଇଁ ଚାହୁଁନି, କିନ୍ତୁ ବହୁତ ମାତ୍ରାରେ ଯେଉଁ କହନ୍ତିନି କି ମାନେ ଉପରକୁ ପଳେଇଲେ, ମାନେ ଆର ଉପରକୁ ପଳେଇଲେ ଆଉ ଧୈର୍ଯ୍ୟ ଶକ୍ତି ନଥାଏ। ବଟ୍ ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ, କାରଣ କର୍ମଫଳ ସବୁ ଏଇଠି ଇଏ ହେବ। ମୁଁ ସେଇ ଭଦ୍ର ବ୍ୟକ୍ତିମାନଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ତା ବାହାଘର ଭାଙ୍ଗିବାକୁ ଚାହୁଁଥିଲେ, ସେମାନେ ଦିନ ଥିଲା କୋରୋନା ଟାଇମ୍ରେ, କୋରୋନାରେ ଥିଲେ। ସେଇ ମୋରି ଭାଇ, ସେଇ ଭଉଣୀ ଯାହାର ମାନେ ବାହାଘର ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, କିଏ ବି ହଉ, ତ ଯେଉଁମାନେ ଭିଡ଼ିଓଟା ଦେଖୁଥିବେ ସେ ତ ଅଟୋମେଟିକ୍ ଜାଣିପାରିବେ ସେମାନେ। ତ କୋରୋନା ଟାଇମ୍ରେ ମୋରି ସେଇ ଭଉଣୀ ସବୁ ଜିନିଷ କରିକି ନେଇକି ଦେଉଥିଲା, ଯେଉଁଟାକି ଲୋକ ଯିବା ପାଇଁ ପାଖକୁ ଭୟ କରୁଥିଲେ। ସେତିକି କହିବି, ବୁଝିବା ଲୋକ ବୁଝିଯିବେ। ତ ଏତିକି ଖାଲି କହିବି, ଜୟ ଜଗନ୍ନାଥ। ଏଇ ଆଉ ଗୋଟେ କଥା କହିଚାଲିଛି, ଆଜି ଲେମ୍ବୁ ଦରକାର, ଆଜି ପଇଡ଼ ଦରକାର, ଆଣିକି ଦିଅ। ଏଇଟା ବି ଆପଣ ମନେ ରଖିଥିବେ, ଆପଣମାନଙ୍କ ସହିତ ହେଉଥିବ। ଯେତେବେଳେ କାମ ପଡ଼ୁଥିବେ ଆପଣଙ୍କ ମନେ ପଡ଼ିବେ, ଏଇଟା ହେଲେ ସେଇଟା ହେଲା। କିନ୍ତୁ ସେଇ ଲୋକ ଯେତେବେଳେ କାମ ଥିବ, କିଛି ଲୋକ ଏମିତି ଅଛି ତାଙ୍କୁ ନଜରଅନ୍ଦାଜ କରୁଥିବେ, କିନ୍ତୁ ସେଇମାନେ ଲାଷ୍ଟ ମୋମେଣ୍ଟରେ, ଲାଷ୍ଟ ଏଣ୍ଡ ମୋମେଣ୍ଟ ସେଇମାନେ ହିଁ ଭଲ ହେବେ, ଆପଣମାନେ ହେବେ। ମାନେ ମୋତେ ବେଳେବେଳେ ଭଲ ଲାଗେ, ମାନେ ଏଗୁଡ଼ା ସବୁ କ'ଣ ବିକୃତ ମାନସିକ ରୋଗ ଥାଏ। ବଟ୍ ଆପଣ କେବେ ବି ମନ ଦୁଃଖ କରନ୍ତୁ ନାହିଁ, କାରଣ ଆପଣଙ୍କ କର୍ମ ଆପଣ କରନ୍ତୁ। ଯେମିତିକି ମୋ ସହିତ ଯିଏ ଖରାପ କଲା, ଲାଇକ୍ ମୋ ଉଦାହରଣ, ମୁଁ ଏକ୍ଜାମ୍ପଲ୍ ଦେଉଛି ଫର୍ ମି, କି ମୋ ସହିତ ଯିଏ ଇଏ କଲା, କାରଣ ଭଗବାନ ସେଇମାନଙ୍କୁ ହିଁ ଗୋଟେ ସ୍ପେସିଆଲି ବନେଇକି ଛାଡ଼ିଥାନ୍ତି ଦୁନିଆକୁ, ଯେଉଁମାନେ କି ପରର ହେଲ୍ପ କରିବା ପାଇଁ ଔକାତ ରଖନ୍ତି। ଏମିତି ତ ସମସ୍ତେ ମଣିଷ ଜନ୍ମ ପାଇଛନ୍ତି, କିଏ ଭଲ କାଟାଗୋରୀର, କିଏ ଖରାପ କାଟାଗୋରୀର, କିନ୍ତୁ ଏମିତି ଦୁଷ୍ଟ ଲୋକ ବି ଅଛନ୍ତି। ତ ସେଥିପାଇଁ ମଣିଷ ସେଥିପାଇଁ ସେମିତିଆ ଲୋକଙ୍କୁ ଲେବୁଲରେ କରିକି ଛାଡ଼ିଥାନ୍ତି।